ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କର ଜଲ୍ଦି ଭିଡ଼ିଓ ପାଇପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଜି ବି ଅକ୍ଷୟ ତୃତୀୟା। Happy Akshaya Tritiya to all. ଆଉ ଫ୍ରେଣ୍ଡସ୍, ଆଜି ଆମ ବାବୁଙ୍କର ଆଜି ହାପି ବାର୍ଥଡେ। ଆଉ ସମସ୍ତେ ହାପି ବାର୍ଥଡେରେ ଆପଣମାନେ ସମସ୍ତେ ୱିଶ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଆମ ବାବୁଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ ବଡ଼ମାନେ, ଆଉ ସାନମାନେ ସମସ୍ତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ଆଉ ତାଙ୍କ ଜୀବନଟା କେମିତି ସୁଖମୟ ହେଉ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି ରବିବାର। ଆଉ ମନସା ଯାଇଛି କ'ଣ ଆଣିବାକୁ ଆଜି ବ୍ରେକଫାଷ୍ଟ ପାଇଁକା। କ'ଣ କହୁଥିଲା, ଦହିବରା କି କ'ଣ ସବୁ ଆଣିବ, ଯାଇଛି, ଏତେବେଳେ ଯାଏଁ ତ ଆସିନି। ଆଉ ଦେଖିବା କ'ଣ କ'ଣ ଆଣୁଛି, ଆଜି ବ୍ରେକଫାଷ୍ଟ କରିବା। ମନସା କ'ଣ ଆଣିଛି ଦେଖିବା। ର ର, ଦହିବରା, ଆଳୁଦମ କ'ଣ ସବୁ ଆଣିଛି। ଆଉ ଦହି ପାଣି ବି ଆଣିଛି, ଆଜି ଖରାକୁ ପିଇବା। ଦହିବରା, ମଟର ତରକାରୀ ସବୁ କ'ଣ ଆଣିଛି ଦେଖିବା, ସବୁ ଖାଇବା ଆଜି ବ୍ରେକଫାଷ୍ଟରେ। ଦହିବରା ଆସିଛି, ଦହି ପାଣି ଆଣିଛି, ମଟର ତରକାରୀ, ପିଆଜ, ଧନିଆ ପତ୍ର, ଏପଟେ ଦେଇଛି ସେଓ। ଆଉ ସବୁ ବଢ଼ାବଢ଼ି କରିଦେବା, ସମସ୍ତେ ଖାଇଦେବା ଆଜି ଗୋଟେ ଅକ୍ଷୟ ତୃତୀୟାରେ। ଟେଷ୍ଟି ଟେଷ୍ଟି ଦହିବରା ଆସିଛି ଯେ ଖାଲି ପାଟିରେ ଲାଳ ବୋହି ପଡ଼ୁଛି ଦହିବରା। ଦହିବରା, ଆଳୁଦମ ସବୁ ମନସା ଖାଇଲାଣି। ସମସ୍ତଙ୍କ ପାଇଁ ସଜଡ଼ା ହେଇଗଲା, ଚାରିଟା ପ୍ଲେଟ୍ ଚାରି ଜଣଙ୍କର। ଆଉ ବଢ଼ିଆ ବାସ୍ନା ହେଉଛି ଦହିବରା ଆଳୁଦମଟା। ଏବେ ଯିବା ଖାଇବା। ଆଜି ଅକ୍ଷୟ ତୃତୀୟା ଯେ ମନ୍ଦିର ପାଖକୁ ସବୁ ଯାଉଛି ଘଣ୍ଟ ଘଣ୍ଟା, ସେ ଜଗନ୍ନାଥଙ୍କ ଲାଗି ଉଦ୍ଦେଶ୍ୟରେ ସେଇ ମନ୍ଦିରକୁ ତୁଳସୀ ଭେଟି ଯାଉଛି। ଆଜି ମନ୍ଦିରକୁ ତୁଳସୀ ଭେଟି ଯାଉଛି, କେତେ ଭାର ଥୋର ସବୁ ଯାଉଛି। ଜଗନ୍ନାଥଙ୍କର ଭାର ଥୋର ଗଲାଣି ଅକ୍ଷୟ ତୃତୀୟାରେ ତୁଳସୀ ଭେଟି। ଫ୍ରେଣ୍ଡସ୍, ଆମର ତ ସବୁ ବ୍ରେକଫାଷ୍ଟ ସରିଗଲା। ଦହିବରା, ଆଳୁଦମ ସବୁ, ମଟର ତରକାରୀ ସବୁ ଖାଇବା ପିଇବା ସରିଗଲା। ସମସ୍ତେ ଖାଇ ପିଇକି ଗଲେଣି। ମୋ ପୁଅ ଖାଇନି, ତା ପାଇଁ ପ୍ଲେଟ୍ଟେ ଥୁଆ ହେଇଛି। ଆଉ ଫ୍ରେଣ୍ଡସ୍, ଆଜି ଏତେ ସୁନ୍ଦର ପାଗ ଦେଇଛି ଯେ କାଲି ରାତି 1ରୁ ଏତେ ଘୂର୍ଣ୍ଣି ଝଡ଼ ବାତ୍ୟା ଟାଇପ୍ର ପବନ ଆସିଲା ଯେ ପୁରା ଦାଣ୍ଡରେ ପୁରା ଧୂଳି ମୂଳି ସବୁ ଉଡ଼ିଲା ପକେଇକିରି ଗୋଟେ ରାତିରେ। ଆଉ ଆଜି ତ ବଢ଼ିଆ ପାଗ ଦେଇଛି। ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କେମିତି ପାଗ ଦେଇଛି। ଆଉ ଏତେ ସୁନ୍ଦର ପାଗ ଦେଇଛି ଯେ ଆପଣ କେବେ ବି ବିଶ୍ୱାସ କରିବେନି। ଆଉ ଏତେ ଗରମ ହେଉଥିଲା, ଯାହା ଗରମରୁ ଆମେ ରକ୍ଷା ପାଇଗଲୁ, ଟିକେ ଥଣ୍ଡା ପଡ଼ିଛି ଏବେ। ଏବେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କେମିତି ପାଗ ଦେଇଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, କେତେ ସୁନ୍ଦର ପାଗ ଦେଇଛି। ମେଘ ଗୋଟେଇକି ରଖିଛି, ବଢ଼ିଆ ପାଗ ଦେଇଛି। ସମସ୍ତେ ଭାରି ଖୁସି, ପାଗଟା କେମିତି ଚେଞ୍ଜ ହେଇଗଲା। ଏତେ ଖରାରେ ମଣିଷ ରହିପାରୁନଥିଲା ଘରେ, ଏତେ ସୁନ୍ଦର ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା, ପୁରା କୁଲ କୁଲ। ପ୍ରବଳ ଗରମ ହେଉଥିଲା ଓ ମଣିଷ ଟିକେ ଶାନ୍ତି ତ୍ରାହି ପାଇଲା ପାଗଟା ଦେଇଛି ଯେମିତି। ଫ୍ରେଣ୍ଡସ୍, ଏବେ ତ ଆମର ଖାଇବା ପିଇବା ସବୁ ସରିଗଲା। ଏବେ ଲଞ୍ଚରେ କ'ଣ କ'ଣ କରିବା? ବାବୁଙ୍କର ତ ଆଜି ହାପି ବାର୍ଥଡେ ଅକ୍ଷୟ ତୃତୀୟାରେ। ଆଉ ଯିବା, ଆଜି ତ ରବିବାର, ଆଇଁଷ ଆସିବାର ନାହିଁ, ତାପରେ ଅକ୍ଷୟ ତୃତୀୟା, ତେଣୁକରି ଆଜି ଟିକେ ନାକୁ ବହୁତ ଦିନ ହେଲାଣି ଭାବିଥିଲି ଗୋଟେ ପଣସ ବିରୀୟାନୀ କରିବି। ମୁଁ ଆଜି ଗୋଟେ ପଣସ ବିରୀୟାନୀ କରିବି ହାପି ବାର୍ଥଡେରେ ଆଜି ତାଙ୍କର। ଆଉ ଦେଖିବା କେମିତି କ'ଣ ପଣସ ବିରିୟାନୀଟା ହେଉଛି। ଆଉ ଏବେ ଯିବା, ସବୁ କ'ଣ ସବୁ ଦରକାର କଟାକଟି କରିଦେବା। ପଣସ ତ ମୁଁ କାଲିଠୁ କାଟିକି ଥୋଇ ଦେଇଛି ସବୁ। ଆଉ କାଲି ଟିକେ ନାକୁ ମସଲା ମସଲି ସବୁ କ'ଣ କଟା ହେବ, ମୁଁ ଆପଣମାନଙ୍କ ସବୁ ସେୟାର କରିବି। ଏବେ ଯିବା କଟାକଟି କରିଦେବା। ତ ବିରିୟାନୀ ପାଇଁକା ସବୁ ବିରିୟାନୀ ଚାଉଳ ବତୁରେଇ ଦେଲି। ଅଧଘଣ୍ଟେ 45 ମିନିଟ୍ ବତୁରେଇ ଦେବା। ପାଣିରେ ବତୁରେଇକି ରଖିଦେବା। ଟିକେ ଭଲ କରି ବତୁରି ଗଲେ ବିରିୟାନୀ କରିବା। ଏବେ ତ କାକୁଡ଼ି, ଗାଜର ସବୁ କଚମ୍ବର ପାଇଁ କରିଛି। ପିଆଜ, ଅଦା, ରସୁଣ, ଟମାଟୋ ସବୁ କଟା ହେବ।
ଆଉ ଏଠି ପୁଦିନା ପତ୍ର ଥୁଆ ହେଇଛି, କେତେ ସୁନ୍ଦର ଫ୍ରେଶ୍ ପୁଦିନା ପତ୍ର, ଆମ ପଡ଼ିଶାର ନାନାଙ୍କଠୁ ଆଣିଲି, କେତେ ସୁନ୍ଦର ହେଇଛି। ଏଇଟା ସବୁ ବଛା ହେବ ବିରିୟାନୀ ପାଇଁକା। ଆଉ ଏବେ ଯିବା ମସଲା କଟାକଟି କରିଦେବା। ସବୁ ମସଲା ମସଲି କାଟି ସାରିଲା ପରେ ଯାଇକି ଭାତ ହେରିକା ବସେଇବା। ଓହୋ, ଆଖି ପୋଡ଼ୁଛି ମାନେ କହିବା କଥା ନାହିଁ। ଏଠି ପଣସ ବିରିୟାନୀ ପାଇଁ ପିଆଜ, ଅଦା, ରସୁଣ, ଟମାଟୋ ସବୁ କାଟି ଦେଇଛି। ଏଠି ପୁଦିନା ପତ୍ର ସବୁ ବାଛି ଦେଇଛି। ଏଠି ତ ପାଣି ବସିଗଲାଣି, ଗରମ ପାଣି ବସେଇ ଦେଇଛି, ଭାତ କରିବା। ଆଉ ଏଠି ପଣସ ତ କାଟିକି ଥୋଇଛି, ପଣସ ବିରିୟାନୀ କରିବା। ଟିକେ ବଡ଼ ବଡ଼ ପିସ୍ କରିଛି। ଆଉ ଏତିକି ତ ମସଲା, ଗୋଟା ମସଲା ପଡ଼ିବ, ଗୁଜୁରାତି, ଅଳେଇଚ, ସାଜିରା ଆଉ ଜାଇତ୍ରୀ ଆଉ ଷ୍ଟାର ଫୁଲ ଯେଉଁ ତେଜପତ୍ର, ଡାଲଚିନି ଖଣ୍ଡ, ଗୋଲମରିଚ, ଏସବୁ ଏତକ ଯାକ ପାଣିରେ ପକାଇଦେବା। ପାଣି ଟିକେ ଅଧିକା କରିଛି, କାରଣ ପାଣି ପଛରେ ଦରକାର ହେବ, ସେଥିପାଇଁକା ମୁଁ ବହୁତ କିରି ପାଣି ବସେଇ ଦେଇଛି। ପାଣି ଟିକେ କାଢ଼ିଦେବା। ଏବେ ଗୋଟା ମସଲା ସବୁ ପକାଇଦେବା ବିରିୟାନୀ ପାଇଁ। ଏବେ ଟିକେ ପାଣିରେ ତେଲ ପକାଇଦେବା, କାରଣ ଭାତଟା ପୁରା ଗୋଟା ଗୋଟା ହେଇକି ରହିବ। ଲୁଣ ପକାଇଦେବା। ଚାଉଳ ତାକୁ ଭଲକି ଧୋଇକି ପକାଇବା। ଏବେ ତ ଲୁଣ, ତେଲ ସବୁ ପକାଇଦେଲି, ଚାଉଳ ବି ପକାଇଦେଲି। ବିରିୟାନୀ ଚାଉଳ ବତୁରେଇ ଦେଇଥିଲି, ଘଣ୍ଟେ ହେଲାଣି। ଆଉ ଏବେ ଭାତଟା ବସିଲା। ଆଉ ଏବେ ଟିକେ ଲେମ୍ବୁ ଚୁପୁଡ଼ି ଦେବା ଟିକେ ନାକୁ ଭାତରେ। ଆଉ ଏବେ ପଣସଟା ଟିକିଏ ଗୋଟେ ହୁଇସିଲ୍ ଦେଇକି ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେବା। ଆଉ ଏଠି ମସଲାଟା ଟିକେ ବଟା ହେବ। ବାସ୍, ମସଲା କଷା ହେଲେ ବିରିୟାନୀ ରେଡ଼ି। ଆଉ ଏବେ ଭାତ ବସିଲା। ଏବେ ତ ଭାତ ଫୁଟିଲାଣି। ଏଠି ପଣସ ସିଝେଇ ଦେବା ଟିକେ ନାକୁ, କାହିଁକିନା ପଣସ ଗୁଡ଼ାକ ଟିକେ ଟାଣ ରହେ, ବହୁତ ଟାଇମ୍ ଲାଗିବ। ଟିକେ ଗୋଟେ ହୁଇସିଲ୍ ଲଗେଇକିରି ସିଝେଇ ଦେବା ଲୁଣ ହଳଦୀ ଦେଇକିରି। ଏବେ ପ୍ରେସର କୁକର୍ରେ ପାଣି ବସେଇ ସାରିଲାଣି, ପକାଇଦେବା। ଆଜି ଆଉ କିଛି ନାହିଁ, ଖାଲି ପଣସ ବିରିୟାନୀଟେ, କଚୁମ୍ବର, ଏତିକି ଅଛି ଲଞ୍ଚ ଆଇଟମ୍। ଆଉ ଦେଖିବା କେମିତି କ'ଣ ହେଉଛି ବିରିୟାନୀଟା। ପଣସ ବିରିୟାନୀ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ ହେଉଛି ତା ଟେଷ୍ଟଟା ଆପଣମାନଙ୍କୁ କହିବି। ଦହି ପାଣି ଆସିଥିଲା, ମଞ୍ଚା ଆଣିଥିଲା ଦହିବରା ସାଙ୍ଗରେ, ଆଉ ଟିକେ ଟିକେ ପିଇଦେବା, ତଣ୍ଟି ପାଟି ଶୁଖିଯାଉଛି। ବଢ଼ିଆ ଲାଗୁଛି ଖରାଦିନକୁ ଦହି ପାଣି। ଏବେ ତ ମୋର ତେଲ କରେଇ ବସିଗଲା। ଏଠି ତ ପଣସ ଗୋଟେ ହୁଇସିଲ୍ ଦେଇଦେଲି, ଟିକେ ଟାଣ ଟାଣ ଅଛି। ଏଠି ମସଲା ବଟା ହେଇକି ଥୁଆ ହେଇଛି, ମସଲା କଷିବା। ଭାତ ତ ହେଇଗଲାଣି, ସବୁ ଜାଲିରେ ଛାଣି ଦେଇଛି। ଏବେ ମସଲା କଷିବା। ଆଗ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ବଢ଼ିଆ କଲର୍ ଆସିବ। କେତେ ସୁନ୍ଦର କଲର୍ ଆସିଲା ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି। ଏବେ ମସଲାକୁ ଦେଖିକି ଟିକେ ଲୁଣ ପକାଇଦେବା, କାରଣ ପଣସ ତ ଲୁଣ ହଳଦୀ ଦେଇକି ସିଝା ହେଇଛି। ଆଉ ଏଠି ହଳଦୀ ଟିକେ ପକାଇଦେବା ମସଲାକୁ ଦେଖିକିରି। ଏବେ ମିଟ୍ ମସଲା ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ। ଏବେ ତ ମସଲାଟା ବଢ଼ିଆ କରି କଷିଦେଲି, ପୁଦିନା ପତ୍ର ପକେଇ ବି କଷି ଦେଇଛି। ଆଉ ଖାଲି ପଣସଟା ପଡ଼ିଲେ କଷା ହେବ। ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା ପକେଇକିରି ଭଲ କରି କଷିଦେବା। ଏବେ ମସଲା ମସଲି କଷା ହେଇଗଲା। ଏଥର ପଣସ ପକେଇକିରି ଭଲ କରି କଷିବା। ମସଲା କଷା ହେଇଗଲା। ତାପରେ ଏବେ ବିରିୟାନୀ ହାଣ୍ଡି ବସେଇକି ବିରିୟାନୀ କରିବା। ନାଇଁ, ମୁଁ କହିଲି କଚମ୍ବରଟା କରିବୁ ନା। ଏବେ ପଣସ ତକ ସବୁ ପକେଇଦେଲି, ତାପରେ ଭାତ ପକେଇବା। ବିରିୟାନୀ ମସଲା ଟିକେ ପକେଇଦେବା ଆଉ କେଶର, କ୍ଷୀର, କଲର। ପୁଦିନା ପତ୍ର, କେଉଡ଼ା ପାଣି। ଏବେ ସବୁ ଲେୟାର ଲେୟାର ହେଇଗଲା। ଏବେ କଭର ଦେଇଦେଲି ଆଉ ବିରିୟାନୀଟା 5-10 ମିନିଟ୍, 5-7 ମିନିଟ୍ ବସେଇଦେବା। ଆଉ ଟିକେ ଭଲ କରି ଭିତରେ ଭିତରେ ହେଇଗଲେ ତାପରେ କାଢ଼ିବା। ଆଉ କେମିତି ହେଇଛି ପଣସ ବିରିୟାନୀ ଆପଣମାନଙ୍କ ସବୁ ସେୟାର କରିଦେଇଛି। ଦେଖିବା କେମିତି ଟେଷ୍ଟ ହେଇଛି, କେମିତି କ'ଣ ହେଇଛି। ଆଉ ଫ୍ରେଣ୍ଡସ୍, ଏବେ ଯିବା କଚମ୍ବରଟା କରିବା। କାକୁଡ଼ି ଟିକେ ଗ୍ରେଟିଂ କରି କାଟିକିରି କଚ। ଏବେ ବିରିୟାନୀଟା ବସିଛି। ଏଠି କାକୁଡ଼ି, ପିଆଜ ସବୁ କଟା ହେଉଛି କଚମ୍ବର ପାଇଁ। ଆଉ ଏଠି ପୁଦିନା ପତ୍ର, ଦହି, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରି କଚମ୍ବରଟା କରିଦେବା। ଆମର ପଣସ ବିରିୟାନୀ କଚମ୍ବର ରେଡ଼ି ହେଇଗଲା। ଏବେ ମୋର କଚମ୍ବର ରେଡ଼ି ହେଇଗଲା। ଦେଖିବା କେମିତି ହେଇଛି, କ'ଣ ହେଇଛି। ଟେଷ୍ଟି ଟେଷ୍ଟି କଚମ୍ବର ବିରିୟାନୀ ବସିଛି। ଏବେ ଦେଖିବା ମୋ ବିରିୟାନୀଟା କ'ଣ ହେଲା। ମୁଁ କଭର ଦେଇକିରି ବସେଇଥିଲି। କେତେ ସୁନ୍ଦର ବାସ୍ନା ଆସୁଛି, କେତେ ସୁନ୍ଦର କଲର୍ ହେଇଛି। ଆଉ ଏବେ କଚମ୍ବରଟା ପୁରା ରେଡ଼ି ହେଇଗଲା। ଏବେ ଖାଇବା ଆରମ୍ଭ କରିବା। ଏବେ ପଣସ ବିରିୟାନୀଟା ମୋର ହେଇଗଲା। ଆପଣମାନଙ୍କୁ ରେସିପିଟା ସବୁ ଦେଖେଇଦେଲି କେମିତି କ'ଣ କରିଛି। ଆଉ ଏବେ ବାଢ଼ିବା ପଣସ ବିରିୟାନୀ। କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ପଣସ ବିରିୟାନୀ। ପୁରା ମଟନ୍ ବିରିୟାନୀ ପରି ଦେଖାଯାଉଛି ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ହେଇଛି। ଏବେ କଚମ୍ବରଟା ବାଢ଼ିଦେବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ପଣସ ବିରିୟାନୀ କି କଚମ୍ବର କରିଛି। ପୁରା ମଟନ୍ ବିରିୟାନୀ ପରି ବଢ଼ିଆ ବାସ୍ନା ହେଉଛି। କେତେ ସୁନ୍ଦର ବାସ୍ନା ଯେ ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ମଟନ୍ ବିରିୟାନୀ ପରି ବଳିଯାଉଛି ପଣସ ବିରିୟାନୀ। ଆଉ ଏବେ ଟେଷ୍ଟ କରି ଦେଖିବା। ଆଉ ପିଲାଙ୍କ ପାଇଁ ବାଢ଼ିକି ନେଉଛି, ଖାଇବେ, ସେମାନେ କହିବେ କ'ଣ କେମିତି ହେଇଛି।
କିଏ ଖାଇବ ପଣସ ବିରିୟାନୀ? ମୁଁ ଆପଣମାନଙ୍କ ସମସ୍ତଙ୍କ ପାଇଁକା ପଣସ ବିରିୟାନୀ କରିଛି। ଆପଣମାନେ ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ, ସମସ୍ତଙ୍କ ପାଇଁ ବାଢ଼ିଦେବି। ଆଉ ପୁରା ଡିସ୍ରେ ଭର୍ତ୍ତି କରିକି ପଣସ ବିରିୟାନୀ କରିଛି। ଆଉ ପୁରା ଟେଷ୍ଟି ବିରିୟାନୀ କି କଚମ୍ବର। ଆଉ ପଣସ ବିରିୟାନୀଟା ଏତେ ବାସ୍ନା ହେଉଛି, ପୁରା ମଟନ୍ ବିରିୟାନୀଠୁ ବି ବଳିଯିବ। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ଟେଷ୍ଟ ହେଇଛି, କେତେ ସୁନ୍ଦର କଲର୍ ହେଇଛି, ଆଉ କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି। ଏବେ ପିଲାଙ୍କ ପାଇଁ ନେଇକି ଯିବା, ବାଢ଼ିବା, ଖାଇବେ। ମନସା ପାଇଁ ଆଗ ବାଢ଼ିଦେଲି, ସେ ଆଗ ଖାଉ, ଦେଖିବା ଟେଷ୍ଟଟା କ'ଣ ହେଇଛି। ମଟନ୍ ବିରିୟାନୀ ହେଇଛି କି ପଣସ ବିରିୟାନୀ ପରି ଲାଗୁଛି, ଦେଖିବା କେମିତି ହେଇଛି। ଚାକ୍ କେମିତି ଲାଗୁଛି? କଚମ୍ବର ଠିକ୍ ଅଛି? ଆଗ ବିରିୟାନୀଟା ଖା ଟିକେ। ପଣସ ବିରିୟାନୀ କରିଛି, ଦେଖିବା ମଟନ୍ ବିରିୟାନୀ ପରି ଟେଷ୍ଟ ହେଇଛି ନା ନାହିଁ। ଠିକ୍ ଅଛି, ଦେଖି ଟିକେ ଅନେଇଦେଲୁ, ଭଲ ଲାଗୁଛି ନା ନାହିଁ କହ। ମଟନ୍ ପରି ହେଇଛି ନା ନାହିଁ ଚାଖିଲୁ। ଏ ପୁରା ମଟନ୍ ଆଉ ଟେଷ୍ଟ ହେଇଛି। ହଁ, ମୁଁ କହିଲି ସମସ୍ତେ ପଣସ ବିରିୟାନୀ କରୁଛନ୍ତି, ମୁଁ ଆଜି ଗୋଟେ ବଢ଼ିଆ କରି ଗୋଟେ ପଣସ ବିରିୟାନୀ ଆମ ବାବୁଙ୍କର ହାପି ବାର୍ଥଡ଼େରେ କରିବା, ଦେଖିବା କେମିତି ହେଇଛି, କ'ଣ ଲାଗୁଛି। ଓ ପୁରା ଅନେଇଲୁ ଟିକେ, ପୁରା ମଟନ୍ ପରି ଲାଗୁଥିବ ନା? ଦେଖିଲୁ, ଗୋଟେ ଦୋକାନ କରିବା, ପଣସ ବିରିୟାନୀ ଦୋକାନ। ହଁ ପରା, କରିବା। ଆଉ ଲୁଣ ଫୁଣ ସବୁ ଠିକ୍ ଅଛି, ଭଲ ବାସ୍ନା ହେଉଛି। ଆ ମନସା କହିଲାଣି ବଢ଼ିଆ ହେଇଛି, ଟେଷ୍ଟ ହେଇଛି, ଆଉ ନିଶ୍ଚୟ ଭଲ ଲାଗିଥିବ। ମୋତେ ଯେମିତି ଆସିଲା ମୁଁ ସେମିତି କରିଛି, କିନ୍ତୁ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ହେଇଛି। ମନସା ଖାଉଛି। ମନସା କିଛି କାମରେ ହେଲ୍ପ କରିନି, କାରଣ ତାର ପାର୍ଲରରେ ଦୁନିଆ ଲୋକ ଥିଲେ। ଆଉ ସେ ଟିକେ ଲାଷ୍ଟକୁ ଆସିକି କାକୁଡ଼ି ପିଆଜ ସବୁ ଟିକେ କରିଦେଲା, କଚମ୍ବର ହେରିକା। ଆଉ ବିରିୟାନୀ ସରିଗଲା। ପନିର କରିଥାନ୍ତି ଯେ ଆଉ ଡେରି ହେଲାଣି, ମୁଁ କହିଲି ଆଉ ଥାଉ, ପନିର ପଛରେ କରାହେବ ରାତିକି ନହେଲେ ନାହିଁ। ଫ୍ରେଣ୍ଡସ୍, ମୋର ପଣସ ବିରିୟାନୀଟା ପୁରା ମଟନ୍ ବିରିୟାନୀ ପରି ବାସ୍ନା ହେଉଛି, ବଢ଼ିଆ ଟେଷ୍ଟ ହେଇଛି ମନସା କହୁଛି। ଆଉ ଆପଣମାନେ ଗୋଟେ ଥର କରନ୍ତୁ। ଏ ବବୁଲ ବି ସାଙ୍ଗ, ମୁଁ କହିଲି ଗୋଟେ ଥର ଆପଣମାନେ ଟ୍ରାଏ କରନ୍ତୁ, କିନ୍ତୁ ପଣସ ବିରିୟାନୀଟା ମଟନ୍ ବିରିୟାନୀଠୁ ବି ଟେଷ୍ଟ ବଢ଼ିଆ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ କରିଛି ପଣସ ବିରିୟାନୀ। ଆପଣମାନଙ୍କୁ ସବୁ ରେସିପିଟା ସେୟାର କରିଦେଇଛି, ଆଉ ଆପଣମାନେ କରନ୍ତୁ, ଖାଆନ୍ତୁ, କମେଣ୍ଟସରେ ଜଣାନ୍ତୁ କେମିତି କ'ଣ ହେଇଛି।